ଅବପାତରେ ପରିଣତ ହେଲା ଲଘୁଚାପ। ପାରାଦୀପ ଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତି କିମ୍ବା 25 ତାରିଖ ସକାଳେ ଭୀଷଣ ବାତ୍ୟା ରୂପେ କରିବ ଲ୍ୟାଣ୍ଡଫଲ୍। ଆଲର୍ଟରେ ଉପକୂଳବର୍ତ୍ତୀ ଜିଲ୍ଲା। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖରେ ଉପକୂଳର 7 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀଘ୍ର ଭସାଣି ସାରିବାକୁ ନିର୍ଦ୍ଦେଶ। ମା ଗଜଲକ୍ଷ୍ମୀଙ୍କ ଭସାଣି ସହ କାଲି ସୁଦ୍ଧା ପେଣ୍ଡାଲରୁ ତୋରଣ ଖୋଲିବାକୁ ପରାମର୍ଶ। ବର୍ଷା ପବନରେ କ୍ଷୟକ୍ଷତିକୁ ନଜର ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 250 ରିଲିଫ ସେଣ୍ଟର ପ୍ରସ୍ତୁତ। ଯୋଗାଣ ମନ୍ତ୍ରୀ କହିଲେ, ଭୟଭୀତ ହେବାର ନାହିଁ, ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ। ଆସୁଛି ବାତ୍ୟା, ସତର୍କ କରାଉଛି ପ୍ରଶାସନ। ପୁରୀ, ଚାନ୍ଦବାଲି, ଜଳେଶ୍ୱରରେ ଡାକବାଜିରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ। ଆସିକାରେ ଚାଷୀଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନର ଉଦ୍ୟମ।